Hello everyone. In today's class we study about a poem in class 10th. That is, the name of the poem is Village Song. And here we discuss about a conversation between a mother and a daughter. So let's start the topic. Stanza wise ଆମେ କ'ଣ କରିବା ନା ରିଭିଜନ୍ କରିବା। ତ ସେଇ ଅନୁଯାୟୀ ଲେଖା ହେଇଯାଇଛି ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲେନେସନ୍। ଫାର୍ଷ୍ଟ ଆମେ କ'ଣ କରିବା? ଷ୍ଟାଞ୍ଜା ୱାନ୍ରୁ ଲାଇନ୍ ଟୁ ଲାଇନ୍ ଆମେ ପଢ଼ିବା, ତା'ର ଏକ୍ସପ୍ଲାନେସନ୍ ବୁଝିବା ଏବଂ ତା'ର ଓଡ଼ିଆ ମିନିଂ ବୁଝିବା। ଏମିତି ଆମେ ଥରେ ପଢ଼ିବା ଯେପରି ଏଗେନ୍ ରିଭିଜନ୍ ଟାଇମ୍ରେ ଆମେ ଆକୁ ଆଉ ପଢ଼ିବାକୁ ପଡ଼ିବନି। ୱାନ୍ସ କେବଳ ଦେଖିଦେବା, ଦେନ୍ ହେଇଯିବ। ବୁଝିପାରିଲ ତ? ୱିଦାଉଟ୍ ୱେଷ୍ଟିଂ ଆୱାର ଟାଇମ୍ ଆମେ ଷ୍ଟାର୍ଟ କରିବା କ୍ଲାସ୍। ତ ଏଠି ଲେଖା ହେଇଛି, "Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on the golden grain has fed you? Would you grieve the lover who is riding forth to wed you?" ଏ ଯାହା ବି ଲେଖା ହେଇଛି ଷ୍ଟାଞ୍ଜା ୱାନ୍ରେ ଲାଇନ୍ 1 ଟୁ 4ରେ, ଏଇଟା ଗୋଟେ କନଭରସେସନ୍, ଯେଉଁଟାକି କାହା କାହା ଭିତରେ ହେଇଛି? ଏକ ମା ଆଉ ତା'ର ଗେହ୍ଲି ଝିଅ ଭିତରେ ହେଇଛି। ଝିଅମାନେ ଅବଭିୟସଲି ଘରେ ଗେହ୍ଲି ଥାଆନ୍ତି। ତ ବର୍ତ୍ତମାନ ପାଇଁ ସିନାରିଓ କିଛି ଏମିତି, ଝିଅର ମ୍ୟାରେଜ୍ ଫିକ୍ସ ହେଇସାରିଛି। ଇଭେନ୍ କି ତା ମ୍ୟାରେଜ୍ ସେଇଦିନ ହେବ ଯେଉଁଦିନ ଏମାନଙ୍କ ଭିତରେ କନଭରସେସନ୍ ଚାଲିଛି। ତ ଏଠି ଲେଖା ହେଇଛି, "In the first stanza, the mother speak to her affectionate daughter." It means କ'ଣ? ସମସ୍ତେ ଗେଲରେ ଝିଅକୁ ଧନ ଡାକନ୍ତି, ମା ଡାକନ୍ତି। ଏଠାରେ ସେ ବା ସେ ମା ତାଙ୍କ ଝିଅକୁ କ'ଣ ଡାକିଛନ୍ତି? ହନି ଚାଇଲ୍ଡ। କ'ଣ ଡାକିଛନ୍ତି ପିଲାମାନେ? Honey child. ସେଠି କହିଛନ୍ତି, "Honey child, honey child, whither are you going? Could you cast your jewels all to the breezes blowing?" ଆ ଅର୍ଥ ଏଇଆ, ଏକ ପଲ୍ଲୀ ଗ୍ରାମରେ ଜଣେ ମା ତାଙ୍କ ଝିଅଙ୍କ ମଧ୍ୟରେ କଥୋପକଥନ ଚାଲିଛି। ଝିଅଟି ବିବାହ କରିବାକୁ ଚାହୁଁନାହିଁ ଏବଂ ସେ ଚାହୁଁଛି ଜଙ୍ଗଲକୁ ପଳାଇବା ପାଇଁ। ଜଙ୍ଗଲରେ ଏମିତି କ'ଣ ଅଛି? ପ୍ରକୃତି ମା ତାକୁ ହାତ ଠାରି ଡାକୁଛି, କହୁଛି ତମେ ଜଙ୍ଗଲକୁ ପଳେଇ ଆସ। ତେଣୁକରି ସେ ବିବାହ କରିବା ପାଇଁ ଚାହୁଁନାହିଁ। ତ ସେକେଣ୍ଡ ଲାଇନରେ ଲେଖା ହେଇଛି, "Could you cast your jewels all to the breezes blowing?" ଆ ଅର୍ଥ ଏଇଆ, ମା ଝିଅକୁ କହୁଛି ଯେ ନିହାତି ଯେତେବେଳେ ପାଇଁ ଝିଅର ବାହାଘର ଫିକ୍ସ ହେଇଛି, ତା ପାଇଁ ବହୁତ ସାରା ସୁନା ଗହଣା ହେଇଥିବ। ଏଇ ଯେଉଁ ସୁନା ଗହଣା ତୋ ବିବାହ ପାଇଁ ହୋଇଛି, ଏ ସବୁକୁ ତୁ କ'ଣ ପବନରେ ଉଡ଼ାଇ ଦେବାକୁ ଚାହୁଁଛୁ କି? ସେଇ କଥା କହିଛନ୍ତି, "Could you cast your jewels", jewels ମାନେ jewellery, "all to the breezes blowing", ଯେଉଁ ପବନ ବହୁଛି ସେ ପବନରେ ତୁ ତୋର ଯେତେ ଜୁଏଲେରୀ ସବୁ ଫିଙ୍ଗି ଦେବାକୁ ଚାହୁଁଛୁ କି? ତ ଏବେ ଥାର୍ଡ଼ ଲାଇନ୍ ଦେଖିବା। "Would you leave the mother who on golden grain has fed you?" ୟାର ଅର୍ଥ ଏଇଆ ଯେ ମା ଛୁଆକୁ ବା ମା ତା ଝିଅକୁ କହିବାକୁ ଚାହୁଁଛି, ତୁ କ'ଣ ତୋ ମାଆକୁ ଛାଡ଼ି ଦେଇକି ଯିବାକୁ ଚାହୁଁଛୁ? Could you leave the mother ମାନେ ତୁ କ'ଣ ତୋ ମାଆକୁ ଛାଡ଼ି ରହିପାରିବୁ? Who on golden grain had fed you ମାନେ ଯେଉଁ ଲେଖା ହେଇଛି "who on golden grain has fed you", ତା ମାନେ ତୁ କ'ଣ ଭୁଲି ଯାଉଛୁ ତୋତେ କିଏ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲାଳନ ପାଳନ କରିକି ବଢ଼େଇଛି? ପିଲାମାନେ, ଏଠି ଯେଉଁ ଗୋଲ୍ଡେନ୍ ଗ୍ରେନ୍ ଅଛି, ତାମାନେ କ'ଣ କିଏ ଗୋଟେ ସୁନାର ଶସ୍ୟ ଖାଏ କି? ଖାଏନି। ମାନେ ଯେହେତୁ ଗୋଟେ ମା ଝିଅ ଭିତରେ କଥୋପକଥନ ଚାଲିଛି, ତ ସିଏ କହିଛି ଯେ ବିଭିନ୍ନ ପ୍ରକାର ସୁନ୍ଦର ପାତ୍ରରେ ଯେଉଁ ମୁଁ ତୋତେ ଖାଇବାକୁ ଦେଉଥିଲି, ତୁ କ'ଣ ସେ ସବୁ କିଛି ଭୁଲିଗଲୁ? ତୁ ଏବେ ଚାହୁଁଛୁ ତୋ ମାଆକୁ ବି ଛାଡ଼ିକି ଯିବା ପାଇଁ? ଯିଏ ମା ତୋତେ ଛୋଟରୁ ବଡ଼ କରିଛି, ଛୋଟରୁ ବଡ଼ ଖାଇବାକୁ କରିକି ଲାଳନ ପାଳନ କରିକି ବଢ଼େଇଛି, ତୁ ତାକୁ ଛାଡ଼ିକି ରହିପାରିବୁ କି? ଆଚ୍ଛା, ଠିକ୍ ଅଛି, ତୁ ଯଦି ମୋତେ ବି ଛାଡ଼ିକି ଯିବାକୁ ଚାହୁଁଛୁ ତାହେଲେ ଠିକ୍ ଅଛି। କିନ୍ତୁ ଲାଷ୍ଟ ଲାଇନ୍ରେ ଯେଉଁ ଲେଖା ହେଇଛି, "Could you grieve the lover who is riding forth to wed you?" ତୁ ବର୍ତ୍ତମାନ ପାଇଁ ତୋତେ ଯିଏ ବିବାହ କରିବା ପାଇଁ ଆସୁଛି, ତୋ ବର, ତୁ କ'ଣ ତାକୁ ବି ଛାଡ଼ିକି ଯିବାକୁ ଚାହୁଁଛୁ? ଆଉ ଯଦି ଯିବାକୁ ଚାହୁଁଛୁ, କୁଆଡ଼େ ଚାହୁଁଛୁ? ଜଙ୍ଗଲକୁ ଚାହୁଁଛୁ? ସେଇ କଥା ପଚାରିଛି ମା ତା ଡଟରକୁ। ଯେଉଁ ପିଲାଟି ଘୋଡ଼ା ଚଢ଼ିକି ତୋ ପାଖକୁ ଆସୁଛି ତୋତେ ମ୍ୟାରେଜ୍ କରିବା ପାଇଁ, ତୁ ତାକୁ ବି ଛାଡ଼ିକି ଅଧା ରାସ୍ତାରେ ଯିବାକୁ ଚାହୁଁଛୁ କି ଜଙ୍ଗଲକୁ? କାରଣ ଏମିତି କିଛି ଏବେ ପରିସ୍ଥିତି ଆସିଛି ଯେ ବିବାହ କରିବା ପାଇଁ ସେ ପୁଅଟି ଘୋଡ଼ା ଚଢ଼ିକି ଆସୁଅଛି ଏବଂ ଝିଅଟି ସଜବାଜ ହେଉଛି। ଏ ଟାଇମ୍ରେ ହଠାତ୍ କ'ଣ ହେଇଛି ନା ତାକୁ ଏ ବିବାହ କରିବା ପାଇଁ ଆଉ ଇଚ୍ଛା ହେଉନାହିଁ। ତ ଏଇ ଷ୍ଟାଞ୍ଜା ୱାନ୍ ବିଷୟରେ ଟୋଟାଲ୍ ଆମେ ଜାଣିଦେଲେ। ଇଂଲିଶରେ ସେୟା ଲେଖା ହେଇଛି, "In the stanza, the mother speak to her affectionate daughter and asks her whither she is going. This is conversation between the mother and her daughter in the village. The daughter does not want to marry and wish to go away and live in the forest.
ଜଙ୍ଗଲରେ ରହିବା ପାଇଁ ଚାହୁଁଛି। ଲ୍ୟାପ୍ ଅଫ୍ ନେଚର୍, ପ୍ରକୃତିର କୋଳରେ ସିଏ ରହିବା ପାଇଁ ଚାହୁଁଛି। The mother try to convince her. ମଦର ବହୁତ ଚେଷ୍ଟା କରିଛି ତାକୁ କନଭିନ୍ସ କରିବା ପାଇଁ। But the mother address her daughter as honey child. ଏଠି ମଦର ସ୍ନେହରେ ଡଟରକୁ ଡାକିଛି ହନି ଚାଇଲ୍ଡ। ଆଣ୍ଡ ଆସ୍କ ହର୍, ତାକୁ ପଚାରିଛି, where she was going, ତୁ କୁଆଡ଼େ ଯିବା ପାଇଁ ଚାହୁଁଛୁ? She further question to her daughter, ସେ ଆଉ ଥରେ କୋଶ୍ଚିନ୍ କରିଛି ଡଟରକୁ, whether she could throw away her jewels to the blowing wind. ମାନେ ତୋର ଯାହା ବି ସୁନା ଗହଣା ହେଇଛି, ବିବାହ କରିବା ପାଇଁ ଯେଉଁ ସୁନା ଗହଣା ତିଆରି ହେଇଛି, ଏ ସବୁ କ'ଣ ତୁ ପବନରେ ଫିଙ୍ଗି ଦେବାକୁ ଚାହୁଁଛୁ କି? And the mother who has feed her various delicious dishes. ତୁ ଭୁଲିଗଲୁ ମୁଁ ତୋର ମା ବୋଲି, ଆଉ ମୁଁ ତୋତେ ଛୋଟବେଳୁ, ଛୋଟରୁ ବଡ଼ କେତେ କଷ୍ଟରେ ଲାଳନ ପାଳନ କରି ବଢ଼େଇଛି, କେତେ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ଦେଇଛି, ଏ ସବୁକୁ ତୁ ଭୁଲିଗଲୁ କି? ଏକଥା କୋଶ୍ଚିନ୍ କରିଛି ମା ତାର ଅଲିଅଳି ଝିଅକୁ। ସି ଅଲସୋ କୋଶ୍ଚିନ୍, ସେ ଆଉ ଥରେ ପଚାରିଛି, girl whether she could grieve her husband who is coming to marry you. ତୁ କ'ଣ ଯେଉଁ ହଜବେଣ୍ଡ, ତୋର ଭାବି ସ୍ୱାମୀ, ସିଏ ଯିଏ ଆସୁଛି ତୋତେ ବିବାହ କରିବା ପାଇଁ, ତାକୁ ଛାଡ଼ିକି ତୁ ଯିବାକୁ ଚାହୁଁଛୁ କି? ଏସବୁ କୋଶ୍ଚିନ୍ ପଚାରିଛି ମା ତା ଝିଅକୁ। ତ ଷ୍ଟାଞ୍ଜା 1 ପୁରା ଭଲସେ ମନେ ରହିଗଲା ପିଲାମାନେ। ଏବେ ଯିବା ଆମେ ଷ୍ଟାଞ୍ଜା 2କୁ। ତ ଷ୍ଟାଞ୍ଜା 2ରେ ଏବେ ଫାର୍ଷ୍ଟ ଷ୍ଟାଞ୍ଜା 1ରେ ମଦର ପଚାରିଛି ଡଟରକୁ, ତ ଏବେ ଡଟରଟି ତାର ଆନ୍ସର୍ ସବୁ ଦେଇଛି। ଲେଖା ହେଇଛି ଏଠି କ'ଣ ନା, "Mother mine, to the wild forest I am going, where upon the champa boughs the champa birds are blowing. To the quail haunted river icy where lotus lily glisten, the voice of the fairy flocks are calling me, oh listen." ଆର ଅର୍ଥ ଭଲସେ ଦେଖିବା। In the stanza, the daughter express her desire. Daughter ମାନେ ଝିଅଟି ତା ଡିଜାୟାର, ତା ଆଶାକୁ କହିବାକୁ ଚାହୁଁଛି। କାହା ଆଗରେ? ତାର ମା ଆଗରେ। To go to the wild forest. ସେ ଚାହୁଁଛି କୁଆଡ଼େ ଯିବା ପାଇଁ? ୱାଇଲ୍ଡ ଫରେଷ୍ଟକୁ ଯିବା ପାଇଁ। ତ ଏଠି ଝିଅ ଏକ ଜଙ୍ଗଲକୁ ଯିବାକୁ ତାର ଇଚ୍ଛା ପ୍ରକାଶ କରିଛି ହଠାତ୍, ତାର ପୁଣି କେଉଁ ଦିନ? ତା ବାହାଘର ଦିନ। ସେ ତାର ମାଆକୁ କହୁଛି ଯେ ଯେଉଁ ଜଙ୍ଗଲକୁ ଯାଉଛି, ସେ ଜଙ୍ଗଲଟି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ। ଜଙ୍ଗଲରେ ଚମ୍ପା ଗଛ ସବୁ ଅଛି, ଯାହାର ଡାଳରେ ସୁନ୍ଦର ଚମ୍ପା କଢ଼ି ଗୁଡ଼ିକ ଫୁଟିଛି। ଜଙ୍ଗଲର ନଦୀ ପଠାକୁ କୋଇଲିମାନେ ସବୁବେଳେ ଆସୁଛନ୍ତି, ଆଗମନ କରୁଛନ୍ତି। ସେଠାରେ ପଦ୍ମ, କଇଁ ଫୁଲ ଗୁଡ଼ିକ ଚକଚକ କରୁଛି। ତେଣୁ ଏହି ସଙ୍ଗୀତ ବହୁତ ସାରା, ପିଲାମାନେ ତୁମେ ଜାଣିଥିବ କୋଇଲି କ'ଣ ଭଲ ଗୀତ ଗାଏ। ତ କୋଇଲିମାନେ ସେଠିକି ଆସୁଛନ୍ତି ମାନେ ଭଲ ସୁମଧୁର ଟୋନ୍ରେ କ'ଣ କରୁଥିବେ? ଗୀତମାନେ ଗାଉଥିବେ। ଫୁଲ ଗୁଡ଼ିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଆକର୍ଷିତ କରୁଛି କାହାକୁ? ଝିଅକୁ। ତେଣୁକରି ଝିଅ ଚାହୁଁଛି ମୁଁ ଯିବି ଜଙ୍ଗଲକୁ। ତାକୁ ପ୍ରକୃତି କୋଳକୁ ଡାକୁଥିବା ପରୀମାନେ, ମାନେ ତାକୁ ଏମିତି ଫିଲ୍ ହେଉଛି ତାକୁ ପରୀମାନେ ଡାକୁଛନ୍ତି ଜଙ୍ଗଲକୁ ଯିବା ପାଇଁ। ବୁଝିପାରିଲ? ତ ସେଇ କଥା ଲେଖା ହେଇଛି ବର୍ତ୍ତମାନ ପାଇଁ। In the stanza, the daughter express her desire to go to the wild forest. ମାନେ ଡଟର କହୁଛି ମୁଁ ଯିବାକୁ ଚାହୁଁଛି ୱାଇଲ୍ଡ ଫରେଷ୍ଟକୁ। She say to her mother, ତା ମାଆକୁ କହିଛି ଏ ୱାଇଲ୍ଡ ଫରେଷ୍ଟରେ କିଏ କିଏ ଅଛନ୍ତି ନା ଚମ୍ପା ଟ୍ରିଜ୍ ଅଛନ୍ତି, ଚମ୍ପା ଗଛ ଅଛନ୍ତି। ଆଉ ଚମ୍ପା ଗଛ ଉପରେ ବହୁତ ସାରା ବସିଛନ୍ତି କିଏ? ସୁନ୍ଦର ସୁନ୍ଦର କୋଇଲିମାନେ। ତ କୋଇଲିମାନେ କ'ଣ କରୁଛନ୍ତି? ନଦୀ ପଠାକୁ ଆସିକି ସେମାନେ ଗୀତ ଗାଉଛନ୍ତି। And the river icy are haunted by koels. ମାନେ କୋଇଲିମାନେ ଏଇ ନଦୀ କୂଳରେ ବସିଛନ୍ତି। Beautiful flowers like lotus, lily are shining there. ମାନେ ସୁନ୍ଦର ସୁନ୍ଦର ଫୁଲ ଯିଏକି କେମିତି ମାନେ ଲୋଟସ୍ ଅଛି ସେଠି, ଲିଲି ଅଛି, କଇଁ ଅଛି, ପଦ୍ମ ଅଛି, ଏସବୁ ସେଠି ଡ୍ୟାଜେଲ୍ କରୁଛନ୍ତି, ସାଇନିଂ କରୁଛନ୍ତି। Thus the sweet voice of singing bird. ସେଠି ଯେଉଁ ବାର୍ଡ଼ ମାନେ ଅଛନ୍ତି, ସେସବୁ ତାଙ୍କର ସୁନ୍ଦର କୋକିଳ ଭଏସ୍ରେ ଗୀତ ଗାଉଛନ୍ତି। The beauty of this flower attract her. ଏସବୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ ଆଟ୍ରାକ୍ଟ କରୁଛି ଝିଅକୁ ଜଙ୍ଗଲକୁ ଯିବା ପାଇଁ। She also listen the voice of fairy folks. ତାକୁ ଲାଗୁଛି ଏମିତି ଜଙ୍ଗଲରେ ଯେଉଁ ପରୀମାନେ ଅଛନ୍ତି, ସେମାନେ ଡାକୁଛନ୍ତି, ଝିଅ ତୁ ସବୁକିଛି ଛାଡ଼ିକି ପଳେଇ ଆସେ ଜଙ୍ଗଲକୁ। ଷ୍ଟାଞ୍ଜା 2ରେ ଝିଅଟି ତା ମାଆକୁ ଏଇସବୁ ଆନ୍ସର୍ ଦେଇଛି। ଫିନିଶ୍ ପୁରା ଷ୍ଟାଞ୍ଜା 2। ଏବେ ଯିବା ଷ୍ଟାଞ୍ଜା 3 କି। In stanza 3, the lines are, "Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going?"
ଫାର୍ଷ୍ଟ ଷ୍ଟାଞ୍ଜାରେ ମା ଝିଅକୁ କହିଛି, ସେକେଣ୍ଡ ଷ୍ଟାଞ୍ଜାରେ ଝିଅଟି ମାଆକୁ କହିଛି, ପୁଣି ଷ୍ଟାଞ୍ଜା 3ରେ ମା ଝିଅକୁ କହିଛି ଝିଅର ଆନ୍ସର୍ ଶୁଣିଲା ପରେ। ତ ତୃତୀୟ ପଦରେ ମା ତଥାପି ଝିଅର ଯେଉଁ ପାର୍ଥିବ ଜୀବନର ଆନନ୍ଦ କଥା କହି ତାକୁ ବୁଝେଇବାକୁ ଚେଷ୍ଟା କରିଛି ଯେ ନାଇଁ, ଜଙ୍ଗଲକୁ ତୁ ଯାଆନା, ତୋର ଆଗରେ ଏକ ସୁନ୍ଦର ଦୁନିଆ ଅଛି, ତୋର ବିବାହ ହେବ, ବହୁତ କିଛି ଆଗକୁ ହେବ, ତେଣୁକରି ତୁ ଆକୁ ଛାଡ଼ିକି କ'ଣ ପାଇଁ ଜଙ୍ଗଲ ଯିବାକୁ ଚାହୁଁଛୁ? ସେ ତାକୁ ପାରିବାରିକ ଜୀବନ ସୁଖ ଓ ଆନନ୍ଦର କଥାକୁ ବୁଝାଇବାକୁ ଚାହିଁଛନ୍ତି। କାରଣ ସେ ମଧ୍ୟ ବିବାହ ଉତ୍ସବରେ ବିଭିନ୍ନ ପ୍ରକାର ଯେଉଁ ସଙ୍ଗୀତ ଗାନ କରାଯାଏ, ନାଚ ହୁଏ, ଗୀତ ହୁଏ, ସେ ସବୁର ଲାଳସା ଦେଇକି ତାକୁ ରୋକିବାକୁ ଚାହିଁଛନ୍ତି। ତେଣୁକରି କ'ଣ କ'ଣ ସବୁ ସେ କହିଛନ୍ତି, ସେସବୁ କଥା ଆମେ ପଢ଼ିବା। In the third stanza, the mother still try to convince the daughter. ବହୁତ କଷ୍ଟରେ, ମାନେ ବହୁତ କଥା କହି ତାକୁ କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି ଯେ ତୁ ଜଙ୍ଗଲକୁ ଯା ନା, ଏ ଜୀବନଟା ବହୁତ ସୁଖମୟ ଜୀବନ, ଆ ଦେହରେ ସୁଖ ଅଛି, ଦୁଃଖ ଅଛି, ବହୁତ ଆନନ୍ଦ ବି ଅଛି। ତୁ ଏ ଜୀବନକୁ ଛାଡ଼ିକି ଜଙ୍ଗଲକୁ ଯିବାକୁ ଚାହାଁନା। She tell her that family life is full of pleasure and happiness. ବହୁତ ପ୍ଲେଜର୍ ଆଣ୍ଡ ହାପିନେସ୍, ମାନେ ସୁଖ ଆନନ୍ଦରେ ପରିପୂର୍ଣ୍ଣ। She will lose herself in the song of her marriage ceremony. ତୁ ଯଦି ଆଜି ପଳେଇବୁ ତୋ ବାହାଘର ଛାଡ଼ିକି, ତୋ ଜୀବନର ବହୁତ କିଛି ଜିନିଷକୁ ତୁ ମିସ୍ କରିଦେବୁ। କାରଣ ଜାଣିଥିବ, ବାହାଘରରେ ବହୁତ ସାରା ଗୀତ ବାଜେ, ସ୍ୟାଡ଼ ସଙ୍ଗ୍ ବି ବାଜେ, ମାନେ ଯେଉଁ ରୋମାଣ୍ଟିକ୍ ସଙ୍ଗ୍ ବି ବାଜେ, ଡିଫରେଣ୍ଟ ଡିଫରେଣ୍ଟ ସବୁ ଟାଇପ୍ର ସଙ୍ଗ୍ ବାଜେ। ଏ ସବୁ ସଙ୍ଗରୁ ତୁ ବଞ୍ଚିତ ହେଇଯିବୁ। ତ she also get a good time enjoying her life. ତୋତେ ଏବେ ଲାଗୁଛି, ତୋତେ ଏବେ ଡର ଲାଗୁଛି ମ୍ୟାରେଜ୍ ପାଇଁ, ବଟ୍ କିଛି ଦିନ ପରେ ତୋତେ ବି ଏ ଲାଇଫ୍ଟାକୁ ଭଲ ଲାଗିବ। ହର୍ ମ୍ୟାରେଜ୍ ଡ୍ରେସ୍, ତୋ ପାଇଁ ଯେଉଁ ଡ୍ରେସ୍ ହେଇଛି, which is in the loom is dazzling with silver and saffron colour. ଯେଉଁ ରଙ୍ଗୀନ ରଙ୍ଗୀନ କଲର୍ର ତୋ ପାଇଁ ଡ୍ରେସ୍ ହେଇଛି, ସେ ଡ୍ରେସ୍ ସବୁ କ'ଣ ହେବ ତୁ ଯଦି ଜଙ୍ଗଲକୁ ପଳେଇବୁ? Her bridal cakes are kept prepare on the hearth. ତୋ ପାଇଁ ଯାହା ସବୁ ସୁସ୍ୱାଦୁ ଜିନିଷ ତିଆରି ହେଇଛି ଗୋଟେ ବାହାଘରରେ, ଜାଣିଥିବ ପିଲାମାନେ, ଭୋଜି ଭାତରେ କେତେ ସାରା ସବୁ ଆଇଟମ୍ ତିଆରି ହେଇଥିବ, ଏସବୁ ଏ ଆରେଞ୍ଜମେଣ୍ଟ ଯାହା ବି ସବୁ ହେଇଛି, ଏଗୁଡ଼ା ସବୁ କ'ଣ ହେବ ତୁ ଯଦି ଜଙ୍ଗଲକୁ ପଳେଇବୁ? ଏସବୁ କଥା ଡିସ୍କସନ୍ କରିଛନ୍ତି ମା ଝିଅ ଏବଂ ମା ଏଠାରେ ଝିଅକୁ ବୁଝେଇବାକୁ ବହୁତ ଚେଷ୍ଟା କରିଛି। ଝିଅ ବୁଝିଛି ନା ନାହିଁ, ତାକୁ ଆମେ ଷ୍ଟାଞ୍ଜା 4ରେ ଦେଖିବା ପିଲାମାନେ। ଷ୍ଟାଞ୍ଜା 4ରେ ଲେଖା ହେଇଛି, "The bridal songs and cradle songs have cadence of sorrow. The laughter of the sun today, the wind of the dead tomorrow. Far sweeter sound the forest notes, whether forest streaming or falling. O mother mine, I cannot stay, the fairy folks are calling." ଏଥିରେ ଦୁଇଟା ପିଲାମାନେ ମେନସନ୍ ଅଛି, bridal song and cradle songs. ଜାଣିଛ ପିଲାମାନେ ଏଇଟା କ'ଣ? ମାନେ ଶେଷ ପଦରେ ଝିଅଟି ସମସ୍ତ ସଂସାରିକ ସୁଖକୁ ପ୍ରତ୍ୟାଖ୍ୟାନ କରିଛି। ସେ କହୁଛି, ମୋତେ ଏସବୁ କିଛି ବି ଦରକାର ନାହିଁ। ତାମାନେ ଏଠି ଝିଅଟି ମାଆର ସବୁ କିଛି ଆନ୍ସର୍ ଦେଇଛି ଓ ସେ କହିଛି ପ୍ରକୃତିର ସଙ୍ଗୀତରେ ବାସ୍ତବ ସୁଖର ସନ୍ଧାନ ପାଇଛି। ସେ ଚାହିଁଛି ମୁଁ ଯେଉଁ ବର୍ତ୍ତମାନ ପାଇଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ଏ ମ୍ୟାରେଜ୍ ତ ନୁହଁ ଗୋଟେ ମାୟାଜାଲ, ଆ ଭିତରେ ଫସିବା ପାଇଁ ମୁଁ ଚାହୁଁନି। ମୁଁ ଚାହୁଁଛି ମୁଁ ଜଙ୍ଗଲକୁ ପଳେଇବି, ଜଙ୍ଗଲରେ ସ୍ୱାଧୀନ ଭାବରେ ରହିବି, କେହି ମୋତେ କିଛି କହିବାକୁ ନଥିବେ, କାହାକୁ ମୁଁ କିଛି କହିବାକୁ ନଥିବି, ବହୁତ ଆନନ୍ଦରେ ଜୀବନ ଅତିବାହିତ କରିବି। ତ ସେ ସେଇ ଅନୁଯାୟୀ ତା ମାଆକୁ ଆନ୍ସର୍ ଦେଇଛି କ'ଣ? In the first stanza, the daughter say the truth of the real world, ମାନେ ସତ୍ୟତା, ରିଅଲ୍ ୱାର୍ଲଡ଼ର ସତ୍ୟତାକୁ ଅବଗତ କରାଇଛି ତା ମାଆକୁ। She explain that bridal song and cradle songs will turn into a rhythm of sorrow. ମାନେ ଯାହା ବି ସବୁ ବ୍ରାଇଡ଼ାଲ୍ ସଙ୍ଗସ୍ ଅଛି, କ୍ରାଡାଲ୍ ସଙ୍ଗସ୍ ଅଛି, ମାନେ ବିବାହ ସଙ୍ଗୀତ ହେଉ କି ନାନାବାୟା ଗୀତ ହେଉ, ତା ମାଆକୁ ଭାବିବାକୁ କହିଛି ଯେ ଇଏ ସବୁ କ୍ଷଣିକ ପାଇଁ, ଇଏ ଜୀବନ ସାରା ରହିନଥିବ। ଆଜି ଯାହା ଖୁସି ଦେଉଛି, ପର ମୁହୂର୍ତ୍ତରେ ସେଇଟା ଆମକୁ ଦୁଃଖ ଦେବ। The happiness of today will be gone tomorrow. ଯଦି ଆଜି ଆମେ ଖୁସିରେ ଅଛୁ, କାଲି ଆମେ ପୁଣି ଦୁଃଖକୁ ପଳେଇ ଆସିବୁ, ଖୁସି କୁଆଡ଼େ ପଳେଇବ। କାରଣ ଯିଏ ଆଜି ଜନ୍ମ ହୋଇଛି, ସେ କାଲି ନିହାତି ଦିନେ ନା ଦିନେ ମରିବ। But the world whither she wish to go, କିନ୍ତୁ ସିଏ କହୁଛି ମୁଁ ଯେଉଁ ୱାର୍ଲଡ଼କୁ ଯିବାକୁ ଚାହୁଁଛି, is far sweeter than the world of happiness and natural streaming of flower. ସେ ଏ ଲାଇଫ୍ରୁ, ଏ ଯେଉଁ ବିବାହ କରିକି ଘର ସଂସାର କରିବା ଲାଇଫ୍ରୁ ବହୁତ ଅଲଗା। ସେଠାରେ କାହାକୁ ମୋତେ ପଦେ କହିବାର ନଥିବ କି ମୋତେ କିଏ ପଦେ କହିବେନି। ସେଠି ଆଜି ସୁଖ ଅଛି, କାଲି ବି ସୁଖ ରହିବ, ତା ପରଦିନ ବି ସୁଖ ରହିବ। ତ ଟୋଟାଲ ତା ମୁଣ୍ଡରେ ବର୍ତ୍ତମାନ ପାଇଁ ଏଇଆ ପଶିଛି ଯେ ସେ ବିବାହ କରିବ ନାହିଁ।
At last she tell her mother, ସେ ଲାଷ୍ଟକୁ ତା ମଦରକୁ କହିଛି, she can not stay at home, ସେ ଘରେ ରହିବା ପାଇଁ ଚାହୁଁନି, and lead a married life, and ସେ ଟୋଟାଲ ବିବାହ କରି ଘର ସଂସାର କରିବା ପାଇଁ ଚାହୁଁନି। She is called by the fairy folks, ତାକୁ ଜଙ୍ଗଲରେ ରହିଥିବା ପରୀମାନେ ଡାକୁଛନ୍ତି କୁଆଡ଼େ ଯିବା ପାଇଁ? In the forest. ଏଥିରୁ ଆମେ ଏତିକି ବୁଝିଗଲେଣି ଯେ ଝିଅ ଟୋଟାଲ ଆଉ ମ୍ୟାରେଜ୍ କରିବ ନାହିଁ। ଚାଲ ଦେଖିବା ଏବେ ଷ୍ଟାଞ୍ଜା 5ରେ କ'ଣ ଲେଖା ହେଇଛି। ଆଚ୍ଛା ପିଲାମାନେ, ଏଥିସହିତ ବିଷୟ ସରିଗଲା। ତ ଏଥିରୁ ଆମେ ଜାଣିଲେ ଯେ ଏ ବିଷୟରେ ଝିଅଟି ମ୍ୟାରେଜ୍ କରିନାହିଁ ଆଉ ମା ତାକୁ ବହୁତ ସାରା ଚେଷ୍ଟା କରୁଛି ବୁଝେଇବା ପାଇଁ। ବୁଝିପାରିଲ ତ? ବର୍ତ୍ତମାନ ପାଇଁ ପୋଏମ୍ଟା ଆସିଛି କେଉଁଠୁ, ଲେଖିଛି କିଏ, କିଏ ସେ, ମାନେ ଯିଏ ପୋଏଟ୍ କିଏ, ଯିଏ ପୋଏମ୍କୁ ଲେଖିଛନ୍ତି, ସେ ବିଷୟରେ ଆମେ ଜାଣିବା। ତ ବହୁତ ବଡ଼ ନାଁ ପିଲାମାନେ ଏଠି ଅଛି। Sarojini Naidu was a great Indian English poet of our country. Sarojini Naidu ହେଉଛନ୍ତି ପୋଏଟ୍ ଏ ପୋଏମ୍ର। She was popularly known as Nightingale of India. ପପୁଲାରିରେ ତାଙ୍କର ନାଁ ଅଛି କ'ଣ? The Nightingale of India, କୋଇଲି, ଇଣ୍ଡିଆର କୋଇଲି ସେ ଥିଲେ, ହେଲା। She was not only a poet but also a freedom fighter. ସ୍ୱାଧୀନତା ସଂଗ୍ରାମୀ ବି ଥିଲେ, who join the freedom struggle led by Mahatma Gandhi. Mahatma Gandhi ଜାତିର ପିତା, ତାଙ୍କ ସହିତ ଇଏ ସ୍ୱାଧୀନତା ସଂଗ୍ରାମରେ ବହୁତ ସାରା ଭାଗ ନେଇଛନ୍ତି। She was born in Hyderabad on February 13 in 1879. She was the child of prodigy. She became a prolific writer at a very young age. ସେ ବହୁତ ଛୋଟ ଏଜ୍ରୁ ହିଁ ଗୋଟେ ରାଇଟର ହେଇଯାଇଥିଲେ of her life. But she gave up her literary career, ତାଙ୍କ ସାହିତ୍ୟିକ କୃତିକୁ ସେ ବଳିଦାନ ଦେଇଦେଇଥିଲେ, to join the freedom struggle, ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ। ସିଏ ହେଉଛନ୍ତି the first Indian woman to become the president of Indian National Congress. She was also the first woman to become the governor of state Uttar Pradesh. But she is known to the reader more as the poet than a politician. The poem Village Song, ଏଇ ଯେଉଁ ଭିଲେଜ୍ ସଙ୍ଗଟି ତାଙ୍କର ଗୋଟିଏ ବୁକ୍ ଅଛି, ସେ ବୁକ୍ ନାଁ ହେଉଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏକ ମାର୍କିଆ ପଡ଼ିପାରେ। The Village Song arise from which book? କେଉଁ ବୁକ୍ରୁ ଆସିଛି? ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ, ଯେଉଁଟା ଭେରି ସକ୍ସେସଫୁଲି କ୍ୟାରିୟର କରିଛନ୍ତି ପୋଏଟ୍, ପଲିଟିସିଆନ୍, ତାଙ୍କ ନାଁ କିଏ? ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖା ହେଇଛି ଗୋଟେ ପୋଏମ୍, ତା ନାଁ ହେଉଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ସେ ବୁକ୍ରୁ ଆସିଛି ଏ ପୋଏମ୍ ଭିଲେଜ୍ ସଙ୍ଗ। ବୁଝିପାରିଲ ତ? ଏଇଟା ହେଇଗଲା ପୋଏଟ୍ଙ୍କ ବିଷୟରେ ସବୁକିଛି ବିବରଣୀ। ତାପରେ ଆସିଲା about poem. The poem Village Song of Sarojini Naidu's traditional folk poem. ଏଇଟା ପିଲାମାନେ କ'ଣ ଅଛି ନା, ଟ୍ରାଡ଼ିସନାଲ୍ ଫୋକ୍ ପୋଏମ୍ ମାନେ କ'ଣ ତୁମେ ସବୁ ଜାଣିଛ ନା? ମାନେ ଯେଉଁ ଗାଁ ଗହଳିରେ ଯାହା ସବୁ କଥାବାର୍ତ୍ତା ହୁଅନ୍ତି, ଟ୍ରାଡ଼ିସନ୍ ହେଲା। Which a voice of a mother and a daughter are heard. ଆ ଦେହରେ କେବଳ ଦୁଇଟା ପର୍ସନ୍ ଅଛନ୍ତି, ଗୋଟେ ହେଉଛି ତାର ମଦର ଆଉ ଗୋଟେ ହେଉଛନ୍ତି ତାର daughter. The mother say to her daughter to wait for her bridegrooms. ମଦର, ମା କହୁଛି ଝିଅକୁ, ତୁ ରହ, ଅପେକ୍ଷା କର, ବିବାହ କରିବୁ। But daughter does not want to marry. ଝିଅଟି ମ୍ୟାରେଜ୍ କରିବା ପାଇଁ ଚାହୁଁନାହିଁ। She wishes to run away the forest. ସେ ଚାହୁଁଛି ସିଏ ଦୌଡ଼ିକି ପଳେଇବ ଜଙ୍ଗଲକୁ, ରିମେନ୍ ଅନମ୍ୟାରେଡ଼, କେବଳ ଅନମ୍ୟାରେଡ଼ ରହିବା ପାଇଁ। The argument of both mother and daughter on a rural social background, ଯେଉଁ ଆର୍ଗ୍ୟୁମେଣ୍ଟ ହେଇଛି ମା ଝିଅ ଭିତରେ, ଏଇଟା ଗୋଟେ ରୁରାଲ୍ ବ୍ୟାକଗ୍ରାଉଣ୍ଡରେ ହେଇଛି, are very simple, direct and interesting. ଶୁଣିବାକୁ ବହୁତ ମଜା ଲାଗିବ। ଏଥିସହିତ ଆମର ଦ ଭିଲେଜ୍ ସଙ୍ଗ ବିଷୟ ଟୋଟାଲ୍ ଜାଣିପାରିଲେ ସମସ୍ତେ। ଆର କୋଶ୍ଚିନ୍ ଆନ୍ସର୍ର ଗୋଟିଏ ଭିଡ଼ିଓ କରିକି ତା ଦେହରେ ମୁଁ ଛାଡ଼ିଦେବି। ଯଦି ସମସ୍ତଙ୍କୁ ଏ କ୍ଲାସ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବ ଆଉ don't forget to share it. Thank you.